ଗତ ବର୍ଷ କେନ୍ଦୁଝର ଜିଲ୍ଲାରେ ମୋତେ ବମ୍ବିଂ କରାହେଇଥିଲା, ତାର ସତ୍ୟର ସନ୍ଧାନ ଏପର୍ଯ୍ୟନ୍ତ ସରକାର ଗୃହ ବିଭାଗ କଲେ ନାହିଁ। ନିଶ୍ଚିତ ଭାବରେ ମୁଁ କହିବି ଯେ ବଡ଼ ତଦନ୍ତର ହେବାର ଆବଶ୍ୟକତା ଅଛି ଏବଂ ନବ ଦାସଙ୍କ ପକ୍ଷେ ଯେଉଁ ଘଟଣା ଘଟିଛି, ଯେଉଁ ହତ୍ୟାକାଣ୍ଡ ହେଇଛି, ନିଜେ ହୋମ୍ ଡିପାର୍ଟମେଣ୍ଟର ଜଣେ ଅଧିକାରୀ ଏ ଘଟଣା କରାଇଛନ୍ତି। ଏହାର ପର୍ଦ୍ଦାଫାଶ ହେବା ପାଇଁ ହେଲେ ଏବଂ ସତ୍ୟ ଯଦି ବାହାରିବ, ତାହେଲେ ନିଶ୍ଚିତ ରୂପେ ସିବିଆଇ ତଦନ୍ତର ଆବଶ୍ୟକତା ଅଛି। ଆଉ ଯଦି ବାହାରିବ, ତାହେଲେ ନିଶ୍ଚିତ ଭାବରେ ସତ୍ୟ କଥା ବାହାରିବ। ଏଠି ଗୋଟେ କଥା ମୁଁ କହିବା ପାଇଁ ଚାହିଁବି। ଦେଖନ୍ତୁ, ୟା ପୂର୍ବରୁ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ଘଟଣା ଘଟିଛି। ଯେମିତି ମାହାଙ୍ଗାରେ ଡବଲ ମର୍ଡର କେସ୍ ହେଇଛି, ନିଜେ ମନ୍ତ୍ରୀ ସମ୍ପୃକ୍ତ ଥିଲେ, ସେ କଥା ସତ୍ୟକୁ ବାହାରୁ ନାହିଁ। ମମିତା ମେହେର କେସ୍ରେ ମଧ୍ୟ ସତ୍ୟ କଥା ବାହାରୁ ନାହିଁ, ଯେଉଁଥିରେ କି ମୁଖ୍ୟ ଆସାମୀ ହିସାବରେ ଗୋବିନ୍ଦ ସାହୁ ଯିଏ ଜେଲରେ ଥିଲେ, ତାଙ୍କୁ ମଧ୍ୟ ସେଠି ଯେଭଳି ଭାବରେ ତାଙ୍କର ଆତ୍ମହତ୍ୟା ହେଲା ବୋଲି କୁହାଯାଉଛି, ତାଙ୍କ ଘର ଲୋକେ ଅପିଲ କରୁଛନ୍ତି ଯେ ତାଙ୍କୁ ମାରି ଦିଆହେଇଛି। ଧର୍ମେନ୍ଦ୍ର ସାହୁ ଜିଲ୍ଲା ପରିଷଦ କେସ୍ରେ ମଧ୍ୟ ଅନୁରୂପ ଭାବରେ ତାଙ୍କ ଘର ଲୋକ ଏଫଆଇଆର୍ ଦେଇଛନ୍ତି ଯେ ତାଙ୍କୁ ମାରି ଦିଆହେଇଛି ବୋଲି। ଏ କଥା ମଧ୍ୟ ସତ୍ୟ ବାହାରୁ ନାହିଁ। ଏବଂ ଆପଣଙ୍କର ଯେଉଁ ଏସିଏଫ୍ ଘଟଣା ଘଟିଥିଲା, ଏସିଏଫ୍କୁ ଯେଭଳି ଭାବରେ ତାଙ୍କର ଯେଉଁ ମୃତ୍ୟୁ ହେଲା, ସେଥିରେ ମଧ୍ୟ ସନ୍ଦେହ ଆସୁଛି, ତାର ସତ୍ୟ ମଧ୍ୟ ବାହାରିଲା ନାହିଁ। ଏଣୁ ଏଠି ସୁରକ୍ଷାର ବହୁତ ବଡ଼ ଗୋଟେ ପ୍ରଶ୍ନ ଆଜି ରାଜ୍ୟ ସରକାରଙ୍କ ଉପରେ ଛିଡ଼ା ହେଇଛି, ଓଡ଼ିଶା ଉପରେ ଛିଡ଼ା ହେଇଛି। ରାଜ୍ୟ ସରକାର ନିଜେ ଗୃହ ବିଭାଗର ମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଏବଂ ଏ ସତ୍ୟ କଥା ଯଦି ନ ବାହାରିବ, ଆଗାମୀ ଦିନରେ ସୁରକ୍ଷା ଆମମାନଙ୍କର କିଏ ରଖିବ? ମନ୍ତ୍ରୀ ବିଧାୟକମାନଙ୍କର ସୁରକ୍ଷା ମିଳୁନାହିଁ। ଗତ ବର୍ଷ କେନ୍ଦୁଝର ଜିଲ୍ଲାରେ ମୋତେ ବମ୍ବିଂ କରାହେଇଥିଲା, ତାର ସତ୍ୟର ସନ୍ଧାନ ଏପର୍ଯ୍ୟନ୍ତ ସରକାର ଗୃହ ବିଭାଗ କଲେ ନାହିଁ। ଆପଣଙ୍କର ସୁଦାମ ମାରାଣ୍ଡି, ମାନ୍ୟବର ପୂର୍ବତନ ମନ୍ତ୍ରୀ, ତାକୁ ମଧ୍ୟ ମାଓବାଦୀ ହମଲା ହେଇଥିଲା, ସେ କଥା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସତ୍ୟ କଥା ସାମ୍ନାକୁ ଆସୁନାହିଁ। ଆଉ ଇଣ୍ଟେଲିଜେନ୍ସ ମଧ୍ୟ କୌଣସି ନା କୌଣସି ଏ ଘଟଣାକ୍ରମରେ ଗୋଟିଏ ଜାଗାରେ ବି ଇଣ୍ଟେଲିଜେନ୍ସ ତାର ପୂର୍ବ ରିପୋର୍ଟ ନେବା ଏବଂ ସେଇ ଆଧାରରେ ସତର୍କ ରହିବା, ସତର୍କ କରାଇବା, ଏ କଥା ମଧ୍ୟ ଘଟି ନାହିଁ। ଆଉ ସେ ଦୃଷ୍ଟିକୋଣରୁ ନିଶ୍ଚିତ ଭାବରେ ଆଜି ଗୃହ ବିଭାଗ ଉପରେ, ରାଜ୍ୟ ସରକାର ଉପରେ ବହୁତ ବଡ଼ ପ୍ରଶ୍ନ ଆଜି ଛିଡ଼ା ହେଇଛି। ନିଜେ ଖୋଦ୍ ମାନ୍ୟବର ସ୍ୱାସ୍ଥ୍ୟ ମନ୍ତ୍ରୀ, କ୍ୟାବିନେଟ୍ ମନ୍ତ୍ରୀ, ଏତେ ବଡ଼ ମନ୍ତ୍ରୀ, ଜିରୋ ଡିଷ୍ଟାନ୍ସରୁ ଯେତେବେଳେ ତାଙ୍କୁ ହାମଲା ହେଉଛି ଏବଂ କେହି ଜାଣିପାରିଲେ ନାହିଁ, ଏବଂ ନିଜେ ଯଦି ପୋଲିସ ବିଭାଗର ଜଣେ ଅଧିକାରୀ ଯଦି ବି କରିବ, ତାହେଲେ ଆହୁରି ବଡ଼ ଜଟିଳ ସମସ୍ୟା ତିଆରି ହେଉଛି। ଏଣୁ ନିଶ୍ଚିତ ଭାବରେ ଗୃହ ବିଭାଗ ଆଜି କେଉଁ ପରିସ୍ଥିତି ଦେଇକି ଯାଉଛି, ଜଣେ ଜଣେ ଏସ୍ପି ମହାଶୟମାନେ ଯଦି 5 ବର୍ଷ, 4 ବର୍ଷ ଗୋଟିଏ ଜିଲ୍ଲାରେ ରହିବେ ଏବଂ ଜଣେ ଜଣେ ଡିଏସ୍ପି, ଇନ୍ସପେକ୍ଟର ଲେଭେଲର ଅଧିକାରୀମାନେ ଯଦି 15 ବର୍ଷ ଗୋଟିଏ ଜିଲ୍ଲାରେ ରହିବେ ଏବଂ ତାହେଲେ ସେ ଜିଲ୍ଲାର ଆଇନ ଶୃଙ୍ଖଳା ପରିସ୍ଥିତିକୁ କିଭଳି ଭାବରେ ସେମାନେ ନିୟନ୍ତ୍ରଣ କରିବେ ଏବଂ ଗୃହ ବିଭାଗ କିଭଳି ଭାବରେ ତାର ପରିଚାଳନା କରୁଛନ୍ତି ଏବଂ ଗରିବ ଲୋକମାନଙ୍କୁ ନ୍ୟାୟ ଦେବା ପାଇଁ ଯେଭଳି ଭାବରେ ଅପରାଧ ଘଟୁଛି, ତା ଦ୍ୱାରା କମୁନାହିଁ, ଏ କଥାର ଆଜି ଦେଖନ୍ତୁ ବିଭିନ୍ନ ପ୍ରକାରର ଏ ଘଟଣା ଘଟୁଛି। ଅପରାଧୀକରଣ ଆଜି ଓଡ଼ିଶା ଆଜି ଅପରାଧୀକରଣରେ ପରିଣତ ହେଇଛି। ରାଜନୈତିକ ଅପରାଧୀକରଣ ମଧ୍ୟ ଆଜି ବୃଦ୍ଧି ପାଇବାରେ ଲାଗିଛି। ଏଇଟା ବହୁତ ବଡ଼ ଜଟିଳ କଥା ଅଛି। ଆଉ ଏ ପ୍ରଶ୍ନର ଉତ୍ତର ଆଜି ନିଶ୍ଚିତ ଭାବରେ ସରକାରକୁ ଦେବା ପାଇଁ ପଡ଼ିବ ଏବଂ ସେଥିପାଇଁ ସତ୍ୟର ଯଦି ଉନ୍ମୋଚନ ହେବ, ତାହେଲେ ସିବିଆଇ ତଦନ୍ତ ହିଁ ସବୁଠାରୁ ମୁଁ ଭାବୁଛି ଏଇଟା ଠିକ୍ ହେବ। ଏଣୁ ଆମର ଦାବି ହେଉଛି ଯେ ସିବିଆଇ ତଦନ୍ତ କରାଯାଉ।